ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକର ଏକ ନୂଆ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, +2 ପାସ୍ କରିଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବହୁତ ଗୁଡ଼ିଏ ପଦବୀରେ ବମ୍ପର ନିଯୁକ୍ତି ଆସୁଛି, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଉପରେ 2054ଟି ପଦବୀ ରହୁଛି +2 ପାସ୍ ପିଲାମାନଙ୍କ ପାଇଁ, ଯେଉଁଥିରେ କି ଆବେଦନ କରିବାର ଆରମ୍ଭ ତାରିଖ ଆଜିଠୁ ଆବେଦନ ଆରମ୍ଭ ହେଇଛି। ଆବେଦନ କରିବାର ଶେଷ ତାରିଖ ହେଉଛି ଆପଣଙ୍କ 7 ଫେବୃଆରୀ। ଆଉ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଟିକେ ସିଲେକ୍ସନ୍ ପାଉଥିଲେ ଆପଣମାନେ 18,000 ପାଖରୁ ଆରମ୍ଭ କରିକି 30,000 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସାଲାରୀ ଏଠି ଆପଣଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ ପୋଷ୍ଟ ଟିକେ ଭ୍ୟାକେନ୍ସି ରହୁଛି, କେମିତି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଟିକେ ଆବେଦନ କରିପାରିବେ, ପୋଷ୍ଟିଂ କ'ଣ ରହିବ, ଏଜୁକେସନ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କ ସାଲାରୀ, ଏଜ୍ ଲିମିଟ୍ ବଗେରା ସବୁ କ'ଣ ରହିବ, ସବୁ କିଛି ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ Delhi Subordinate Service Selection Board friends, ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। DSSSB ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଏ ଭ୍ୟାକେନ୍ସିଟି ରହୁଛି। ୟାପରେ ଦେଖନ୍ତୁ, ପୋଷ୍ଟ ଟାଇପ୍, ମାନେ ଆପଣଙ୍କର କେଉଁ ପୋଷ୍ଟ କି ଭ୍ୟାକେନ୍ସି ରହୁଛି। ପୋଷ୍ଟ ଟାଇପ୍ ଦେଖିବାକୁ ଗଲେ ଏଥିରେ ଆପଣଙ୍କର Group B and Group C post vacancy ରହୁଛି, ଯେଉଁଥିରେ କି ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଏଇସବୁ ପୋଷ୍ଟଟିକି ଆବେଦନ କରିପାରିବେ। ଇଏ ପରେ ଦେଖନ୍ତୁ, ଜବ୍ ଟାଇପ୍, ମାନେ ଆପଣଙ୍କର କେଉଁ ପ୍ରକାର ଜବ୍ର ଭ୍ୟାକେନ୍ସି ରହୁଛି। ଏଥିରେ ଆପଣଙ୍କର ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣ ଯଦି ଚାକିରିଟିଏ ପାଉଛନ୍ତି ତ ରେଗୁଲାର ବେସିକ୍ସରେ ପରମାନେଣ୍ଟ ନିଯୁକ୍ତିଟି ଏଠି ଆପଣମାନେ ପାଇପାରିବେ। ୟା ପରେ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତ ଏଥିରେ ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତା ଭିତରୁ ମୁଁ ଆପଣମାନଙ୍କୁ କେବଳ +2 ପାସ୍ ଭ୍ୟାକେନ୍ସି ବିଷୟରେ ଜଣାଉଛି। ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଡିଟେଲ୍ସ ଦେଖିବାକୁ ଗଲେ ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର 1702ଟି ପୋଷ୍ଟ ରହୁଛି। ସେହିପରି ଷ୍ଟେନୋଗ୍ରାଫର ପୋଷ୍ଟରେ ଆପଣଙ୍କର 164ଟି ପୋଷ୍ଟ ରହୁଛି। LDC କମ୍ ଟାଇପିଷ୍ଟରେ ଆପଣଙ୍କର 284ଟି ପୋଷ୍ଟ ରହୁଛି। ଟୋଟାଲ୍ ଉପରେ ଆପଣମାନେ ଏଠି 2000 ଭ୍ୟାକେନ୍ସି ଦେଖିବାକୁ ମିଳିଯିବ। କେବଳ +2 ପାସ୍ ଏହି ପୋଷ୍ଟ ଗୁଡ଼ିକର ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ବା ଏଜ୍ ଲିମିଟ୍ ଯଦି କଥା ଆମେ ଯଦି ଦେଖିବା, ତ କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍, ଆପଣଙ୍କର ମିନିମମ୍ ବୟସ ଯଦି 18 ବର୍ଷ ହେଉଛି, ତା ସହିତ ଯଦି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍, ଯଦି ଆପଣଙ୍କର ମ୍ୟାକ୍ସିମମ୍ ବୟସ 30 ବର୍ଷ ହେଉଛି, ତ ଆବେଦନ କରିପାରିବେ। ଯେଉଁମାନେ 18ରୁ 30 ଭିତରେ ଆସୁଛନ୍ତି, ସେମାନେ ଏହି ପୋଷ୍ଟଟିକି ଆବେଦନ କରିପାରିବେ। ସେହିପରି OBC category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ। ମାନେ OBC category candidate ହେଉଥିଲେ 33 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ମ୍ୟାକ୍ସିମମ୍। ଆଉ SC ST category candidate ହେଉଥିଲେ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିଯିବ, ଯେଉଁଥିରେ SC ST category candidate ହେଉଥିଲେ 35 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତ ଆପଣମାନେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା ଆପଣମାନେ ପୁରା କ୍ଲିୟର ହେଇଗଲେ। ଏବେ ଆସନ୍ତୁ ଦେଖିବା ଆପଣ ସାଲାରୀ ଡିଟେଲ୍ସ। ଯଦି ଆପଣମାନେ ଏଇସବୁ ପୋଷ୍ଟ ଟିକେ ସିଲେକ୍ସନ୍ ପାଉଛନ୍ତି, ତାହେଲେ ଆପଣଙ୍କର କେତେ କ'ଣ ସାଲାରୀ ଏଠି ଆପଣଙ୍କର ରହିବ। ସାଲାରୀ ଡିଟେଲ୍ସ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ସାଲାରୀ ଏଠି ଆପଣମାନଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ସିଲେକ୍ସନ୍ ପାଇବେ, 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ଏଠି ଆପଣମାନେ ସାଲାରୀ ପାଇପାରିବେ। ସେହିପରି ଏହାପରେ ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟ ସିଲେକ୍ସନ୍ ପାଇବେ, 25,000 ପାଖରୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି LDC କମ୍ ଟାଇପିଷ୍ଟ ପୋଷ୍ଟରେ ଯେଉଁମାନେ ସିଲେକ୍ସନ୍ ପାଇବେ, 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ସାଲାରୀ ଆପଣମାନେ ପାଇପାରିବେ। ତ ସାଲାରୀ ଫ୍ରେଣ୍ଡ, ସେଠି ଆପଣମାନଙ୍କୁ ବହୁତ ଭଲ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆବେଦନ କରିପାରିବେ। ତ ଏହାପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟକି ସିଲେକ୍ସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ସବୁ କ'ଣ ମାଗିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଯେଉଁମାନେ ଜୁନିୟର ଆସିଷ୍ଟାଣ୍ଟ ପଦବୀରେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଥିଲେ, ଯଦି ଆପଣମାନେ କେବଳ +2ଟିଏ ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ତା ସହିତ ଆପଣଙ୍କର ଏଠି ଟାଇପିଂ ସ୍ପିଡ଼ର ମଧ୍ୟ ସ୍କିଲ୍ ମାଗିଛି, ଯେଉଁଥିରେ ଇଂଲିଶର 35ଟା ୱାର୍ଡ଼କୁ ଯଦି ଆପଣମାନେ ପର୍ ମିନିଟ୍ରେ ଟାଇପିଂ କରିପାରୁଛନ୍ତି ଆଉ ହିନ୍ଦୀର ଯଦି 30ଟା ୱାର୍ଡ଼କୁ ପର୍ ମିନିଟ୍ରେ ଟାଇପିଂ କରିପାରୁଛନ୍ତି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଏହାପରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ପୋଷ୍ଟ ଯେଉଁମାନେ ସିଲେକ୍ସନ୍ ପାଇବାକୁ ହେଲେ +2 ଯଦି ପାସ୍ କରିଛନ୍ତି ତ ଆବେଦନ କରିପାରିବେ ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ଆଉ ତା ସହିତ ଆପଣଙ୍କର ଏଠି ସେମ୍ ଟାଇପିଂ ସ୍ପିଡ଼୍ ମଧ୍ୟ ମାଗିଛି, ଯେଉଁଥିରେ ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ ଆପଣ ସର୍ଟ ହ୍ୟାଣ୍ଡରେ ଟାଇପିଂ କରିପାରୁଥିବେ। ଆଉ 30 ୱାର୍ଡ଼କୁ ଯଦି ଆପଣମାନେ, 35 ୱାର୍ଡ଼କୁ ଯଦି, ହିନ୍ଦୀ ୱାର୍ଡ଼କୁ ଯଦି ଆପଣମାନେ ପର୍ ମିନିଟ୍ରେ ଟାଇପିଂ କରିପାରୁଛନ୍ତି କମ୍ପ୍ୟୁଟରରେ, ଦେନ୍ ଆପଣମାନେ ଏଇସବୁ ପୋଷ୍ଟକି ଏଲିଜିବୁଲ୍।
ତ ଏଥିରେ ଆପଣଙ୍କର ବେସିକାଲି ସ୍କିଲ୍ ଟେଷ୍ଟ ଯେଉଁ ରହୁଛି, ସେଟା ଆପଣଙ୍କର ବେସିକାଲି ଟାଇପିଂ ସ୍ପିଡ଼ର ସ୍କିଲ୍ ଟେଷ୍ଟ ରହୁଛି। ତ ଯେଉଁମାନଙ୍କର ଟାଇପିଂ ସ୍ପିଡ଼ ଅଛି, ସେମାନେ କି ପୋଷ୍ଟଟିକି ଆବେଦନ କରିପାରିବେ। ୟାପରେ ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କର LDC କମ୍ ଟାଇପିଷ୍ଟ। ତ ଏଇ ପୋଷ୍ଟ ସିଲେକ୍ସନ୍ ପାଇବାକୁ ହେଲେ 10+2 ଟିଏ ପାସ୍ କରିବା ଦରକାର। ମାନେ ଯଦି ଆପଣମାନେ +2 ଟିଏ ପାସ୍ କରିଛନ୍ତି, ଦେନ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଯେକୌଣସି ଷ୍ଟ୍ରିମ୍ରେ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ। ତା ସହିତ ଆପଣଙ୍କର ଏଠି ମଧ୍ୟ ଆପଣଙ୍କର ସେମ୍ ଟାଇପିଂ ସ୍ପିଡ଼ ମାଗିଛି, ଯେଉଁଥିରେ ଇଂଲିଶର 35ଟା ୱାର୍ଡ଼କୁ ଯଦି ଆପଣମାନେ ପର୍ ମିନିଟ୍ରେ ଟାଇପିଂ କରିପାରୁଥିବେ ଆଉ ହିନ୍ଦୀର 30ଟା ୱାର୍ଡ଼କୁ ଯଦି ଆପଣମାନେ ପର୍ ମିନିଟ୍ରେ ଟାଇପିଂ କରିପାରୁଛନ୍ତି ହିନ୍ଦୀ କମ୍ପ୍ୟୁଟରରେ, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। ୟାପରେ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, ମୁଁ ସେଟା ଆପଣଙ୍କ ଭିଡ଼ିଓକୁ ଆଗକୁ ପ୍ରୋସେସ୍ ଦେଖେଇବି। ତ ଅନଲାଇନ୍ ଆବେଦନ କରିସାରିଲା ପରେ ସିମ୍ପଲି ମେରିଟ୍ ଲିଷ୍ଟ ନାଁ ବାହାରିବ। ମେରିଟ୍ ଲିଷ୍ଟରେ ନାଁ ବାହାରିଲା ପରେ ଫ୍ରେଣ୍ଡସ୍, ଆପଣମାନେ ରିଟିନ୍ ଏକ୍ଜାମ୍ ଗୋଟେ ଦେବେ। ରିଟିନ୍ ଏକ୍ଜାମ୍ରେ ଯଦି କ୍ୱାଲିଫାଇ କଲା ପରେ ଆପଣମାନଙ୍କୁ ଟିକେ ସ୍କିଲ୍ ଟେଷ୍ଟ ଦେବାକୁ ପଡ଼ିବ। ଦେନ୍ DV ବା ଡକୁମେଣ୍ଟ ଭେରିଫିକେସନ୍ ନେଇକି ଫ୍ରେଣ୍ଡସ୍, ଆପଣମାନେ ଏସବୁ ପୋଷ୍ଟକି ସିଲେକ୍ସନ୍ ପାଇପାରିବେ। ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ଟି ଆପଣଙ୍କର ଯେଉଁ ହେବ, ତାର ଯଦି ଆମେ ସିଲାବସ୍ କଥା ଦେଖିବା, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ଦେଖିପାରୁଥିବେ ଡିଟେଲ୍ ସିଲାବସ୍ ରହୁଛି। ଟୋଟାଲ୍ ଉପରେ ଆପଣମାନଙ୍କୁ ଯେଉଁ ରହିବ, ସେଇଟା 2 ଘଣ୍ଟାର ଏକ୍ଜାମ୍ ରହିବ, ଯେଉଁଥିରେ ଟାୟାର 1 ଦେଖିପାରୁଥିବେ। ଟାୟାର 1ର ଆପଣଙ୍କର ଏକ୍ଜାମ୍ କୋଡ଼୍ ରହିବ। ଟୋଟାଲ୍ ଉପରେ ଆପଣଙ୍କ 200ଟି କ୍ୱେଶ୍ଚନ୍ ରହିବ, 200 ମାର୍କ ମିଳିବ। ତ ଦେଖନ୍ତୁ, ଯଦି ଆମେ ସିଲାବସ୍ କଥା ଦେଖିବା, ତ ଦେଖିପାରୁଥିବେ ଜେନେରାଲ୍ ଆୱାରନେସ୍ରେ ଆପଣଙ୍କ 35 ମାର୍କସ୍ ରହିବ। ମେଣ୍ଟାଲ୍ ଆବିଲିଟି ରିଜନିଂରେ 35 ମାର୍କସ୍, ନ୍ୟୁମରିକାଲ୍ ଆବିଲିଟି ଆମେ ଡାଟା ଇଣ୍ଟରପ୍ରିଟେସନ୍ରେ ଦେଖିପାରୁଥିବେ 35 ମାର୍କସ୍ ରହିବ। ଟେଷ୍ଟ ଅଫ୍ ହିନ୍ଦୀ ଲାଙ୍ଗୁଏଜ୍ରେ ଆପଣଙ୍କର 35 ମାର୍କସ୍ ରହିବ। ଟେଷ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ରେ 35 ମାର୍କସ୍ ରହିବ। Basic familiarity with computers, internet, social media and office and ଅଟୋମେସନ୍ରେ ଦେଖିପାରୁଥିବେ 25 ମାର୍କସ୍ ଏଠି ଆପଣଙ୍କର ରହିବ। ଟୋଟାଲ୍ ଉପରେ ଆପଣ ଗୋଟିଏ କ୍ୱେଶ୍ଚନ୍ ପାଇଁ ଗୋଟିଏ ମାର୍କ ଏଠି ଦେଖିବାକୁ ମିଳିଯିବ। ୟା ପରେ ଦେଖନ୍ତୁ apply start date. Apply start date ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଆପଣଙ୍କର 9/1/2024 ରହିଛି। ମାନେ ଆପଣଙ୍କର ଏଇ ଆଜିଠାରୁ ଆପ୍ଲିକେସନ୍ ଆବେଦନ ଆରମ୍ଭ ହୋଇଛି। ଆବେଦନ ଶେଷ ତାରିଖ ହେଉଛି ଆପଣଙ୍କର 7/2/2024, ଫେବୃଆରୀ 7 ତାରିଖ ଫ୍ରେଣ୍ଡସ୍, ଆପଣଙ୍କର ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ରହୁଛି। ଏହାପରେ ଦେଖନ୍ତୁ ଆପ୍ଲାଏ ମୋଡ଼୍। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଆପଣଙ୍କର ଅନଲାଇନ୍ ରହିଛି। ଆପଣମାନେ ଏହାକୁ ଅନଲାଇନ୍ ଆପଣଙ୍କ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ, ଯେଉଁଥିରେ ୱେବସାଇଟ୍ଟି ଦେଖିପାରୁଥିବେ, ୱେବସାଇଟ୍ ମଧ୍ୟ ଏଠି ମେନସନ୍ ଅଛି dssbonline.nic.in। ଆପଣମାନେ ଏହି ସାଇଟ୍ରେ ଯାଇକି ହିଁ ଆବେଦନ କରିପାରିବେ। ତ ଆପଣମାନେ କେମିତି ଆପଣଙ୍କ ମୋବାଇଲରେ ଆବେଦନ କରିବେ, ମୁଁ ସେଇଟା ଆପଣଙ୍କୁ ଭିଡ଼ିଓକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ କରିକି ଜଣେଇବି। ତ ଭିଡ଼ିଓ ଲାଷ୍ଟ ଦେଖିଥାନ୍ତୁ। ଏହାପରେ ଦେଖନ୍ତୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫିସ୍ ଦେଖିବାକୁ ଗଲେ ଯେଉଁମାନେ ଜେନେରାଲ, OBC ଆଉ EWS category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଆଉ ଯେଉଁମାନେ ଓମେନ୍, SC, ST, PWD category କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 0 ଟଙ୍କାର ଆପ୍ଲିକେସନ୍ ଫି ରହିଛି, ମାନେ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତ ଆପଣମାନେ ବହୁତ ଜଣ କମେଣ୍ଟ କରୁଥିଲେ ଯେ କି ଭାଇ, ଏମିତି କିଛି ଭ୍ୟାକେନ୍ସି ବିଷୟରେ କୁହ ଯେଉଁଥିରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ତ ଏଇଟା ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ, ତ ଏଇ ପୋଷ୍ଟକୁ ଆପଣମାନେ ପ୍ରେଫର୍ କରିବେ। ୟା ପରେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଟିକେ ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ସବୁ ଡକୁମେଣ୍ଟ ରିକ୍ୱାର ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସର୍ବପ୍ରଥମେ ମୁଁ ତ ଆପଣଙ୍କୁ ଯାହା ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ସ୍କାନ୍ କରିକି, ସରି, ସ୍କାନ୍ କରିକି JPG ଫର୍ମାଟ୍ରେ କରିନେବେ। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଭ୍ୟାଲିଡ୍ ଥିବା ମୋବାଇଲ୍ ନମ୍ବର ଏବଂ ଫୋନ୍ ନମ୍ବର ଥିବା, ଇମେଲ୍ ID ଥିବା ଆବଶ୍ୟକ। ତାପରେ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ତ JPG format କରିନେବେ। ତାପରେ ଆପଣଙ୍କ recent passport size colour photo ଲାଗିବ, କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ଲାଗିବ, ଆଉ ସ୍କାନ୍ ସିଗ୍ନେଚର୍ ଏଠି ଆପଣଙ୍କର ଲାଗିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏଠି ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଲାଗିପାରେ, ତ ସେଟାକୁ ମଧ୍ୟ ଆପଣମାନେ JPG ଫର୍ମାଟ୍ରେ କରିନେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ PDF। PDFଟି ଦେଖିପାରୁଥିବେ, ଆପଣଙ୍କର Government of NCT of Delhi ତରଫରୁ ଆସିଛି, ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ରହୁଛି, ଯେଉଁଥିରେ ଦେଖିପାରୁଥିବେ ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଅନଲାଇନ୍ ଆବେଦନ ଆରମ୍ଭ ହେଉଛି ଆପଣଙ୍କ 9 ଜାନୁଆରୀ 2024ରୁ। ଅନଲାଇନ୍ ଆବେଦନ ଶେଷ ତାରିଖ ହେଉଛି 7 ଫେବୃଆରୀ 2024। ଦେଖନ୍ତୁ, ଏଇସବୁ ପୋଷ୍ଟର ଯେଉଁ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଏଇସବୁ PDFରେ ଯେଉଁ ଲିଙ୍କ୍ ରହିଛି, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଯାଇକି ଡାଉନଲୋଡ଼୍ କରିପାରିବେ। ତ ଟୋଟାଲ୍ ଉପରେ ଏଠି ଆପଣଙ୍କୁ 2354ଟି ପୋଷ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳିଯିବ, ଯେଉଁଥିରେ ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର କୌଣସି ଏକ୍ସପିରିଏନ୍ସ ଆବଶ୍ୟକ ନାହିଁ। ଆପଣ ଯଦି ଫ୍ରେସର୍ ଅଛନ୍ତି ତ ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିସାରିଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତ PDF download କରିନେବେ, ଡାଉନଲୋଡ଼୍ କରିକି ଡିଟେଲ୍ସ ଇନଫର୍ମେସନ୍ ପଢ଼ି ନେବେ। ଆଉ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ପୋଷ୍ଟ କେତେ ଭ୍ୟାକେନ୍ସି ରହୁଛି, କେଉଁମାନଙ୍କ ପାଇଁ କେତେ ରହୁଛି, ଆପଣମାନେ PDFଟାକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ମୁଁ ଆପଣଙ୍କୁ ଆଉ ବେଶୀ କିଛି କହିବିନି, ଟାଇମ୍ ୱେଷ୍ଟ କରିବିନି। ତ ଏବେ ଆସନ୍ତୁ ଦେଖିନେବା, ଯଦି ଆପଣମାନେ ଏସବୁ ପୋଷ୍ଟକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି ତ କେମିତି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଏହି ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବାକୁ ହେଲେ ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ ଅଫିସିଆଲ୍ ରିକ୍ରୁଟମେଣ୍ଟ ପୋର୍ଟାଲଟି ଅଛି, ସେ ପୋର୍ଟାଲକୁ ପଳାଇ ଆସିବାକୁ ପଡ଼ିବ। ପୋର୍ଟାଲ ଲିଙ୍କ୍ ମୁଁ ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇ।
ତ ଏଇ ଆପଣମାନେ ଗୁଗୁଲରେ ସିମ୍ପଲି ଟାଇପ୍ କରିବେ dssbonline.nic.in। ତ ଆପଣମାନେ ଆପଣଙ୍କ ସାମ୍ନାରେ ଏଇ ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ ଖୋଲି ସାରିଲା ପରେ ଫ୍ରେଣ୍ଡସ୍, ପ୍ରଥମେ ତ ଆପଣମାନଙ୍କୁ ଏଇ ପୋଷ୍ଟ ଗୁଡ଼ିକର ଆବେଦନ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଏଇ ସାଇଟ୍ରେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିସାରିଛନ୍ତି, ତ ଲଗ୍ଇନ୍ କରିକି ଏଇ ପୋଷ୍ଟ ଗୁଡ଼ିକ ଆବେଦନ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଏଠି କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ, ତ ସେମାନଙ୍କୁ ଏଠି ନୂଆ ଆଇଡ଼ି ବନେଇବାକୁ ପଡ଼ିବ। ତ ଏଠି ଆପଣମାନେ simply click for new registration ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ କିଛି ଏଭଳି ନୂଆ ପୋର୍ଟାଲଟି ଓପେନ୍ ହେଇଯିବ। ତାପରେ ଫ୍ରେଣ୍ଡ, ସେଠି ଆପଣମାନେ ଆପଣଙ୍କର ପ୍ରଥମେ ତ ନେମ୍ ଭରିବେ। ତାପରେ ଆପଣଙ୍କ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ନେମ୍, ପୋଷ୍ଟର ନେମ୍ ଭରିବେ, ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ପୁଣି ରିଏଣ୍ଟର। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କ୍ଲାସ୍ 10ର ଯେଉଁ ରୋଲ୍ ନମ୍ବର ଦେବେ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର କେଉଁ ଇୟର୍ରେ ଆପଣ ଦଶମ ପାସ୍ କରିଥିଲେ, ସେଟା ଦେବେ। ଜେଣ୍ଡର ସିଲେକ୍ଟ କରିବେ। ତାପରେ ନ୍ୟାସନାଲିଟି ଆପଣମାନେ ଇଣ୍ଡିଆନ୍ ଲେଖିବେ। ଏହାପରେ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଫାଦର୍ସ ନେମ୍ ଲେଖିବେ, re-enter father's name, mother's name ଲେଖିବେ, ସ୍ପାଉସ୍ ନେମ୍ ଲେଖିବେ। ତାପରେ ଆପଣମାନେ ଆପଣଙ୍କ ମୋବାଇଲ୍ ନମ୍ବର। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଆପଣଙ୍କ ଇମେଲ୍ ଆଇଡ଼ି ଦେବେ। ତାପରେ ଆପଣମାନେ ଏଠି ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିଟି ଅଛି, ସେଟା OTP ଦେଇକି ଭେରିଫାଇ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣଙ୍କର ବେସିକ୍ ଡିଟେଲ୍ସ ଅଛି, ଆଧାର କାର୍ଡ଼, ସେସବୁ ଇନଫର୍ମେସନ୍କୁ ଫ୍ରେଣ୍ଡସ୍ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାପରେ ଫ୍ରେଣ୍ଡସ୍, ସେଠି ଆପଣଙ୍କୁ ଗୋଟେ ହାଇ ଭ୍ୟାଲ୍ୟୁ ପାସୱାର୍ଡ଼ ଗୋଟେ କ୍ରିଏଟ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠି ଆପଣମାନେ ଏଇଟାକୁ ଭଲ ଭାବେ ଫିଲ୍ଅପ୍ କରିକି ଏଠି ଯେଉଁ ଟିକେ ଟିକ୍ ଅଛି, ଏଠି ଟିକ୍ ମାରିବେ। ଦେନ୍ ଏଠି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଙ୍କ ପାଖରେ ପୁଣି ନେକ୍ସଟ ଅପସନ୍ ଗୋଟେ ପଳେଇ ଆସିବ, ନେକ୍ସଟ ଫର୍ମ ଆସିବ। ସେ ଫର୍ମଟିକୁ ଭଲ ଭାବେ ଫିଲ୍ଅପ୍ କରିକି ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ପୋଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଏବେ ଏଇସବୁ ପୋଷ୍ଟକୁ ଆବେଦନ କରୁନାହିଁ, because friends, ମୋର ଏବେ କିଛି ଭ୍ୟାଲିଡ଼ ଡକୁମେଣ୍ଟ ନାହିଁ, ମୁଁ ସେଥିପାଇଁ ଆବେଦନ କରୁନାହିଁ। ଯଦି ଆପଣ ମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇଭଳି ଭାବରେ ଆବେଦନ କରିପାରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଆବେଦନ କରୁଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିକି ଜଣାଇ ପାରିବେ। ମୁଁ ସେଠି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଯେଉଁ ରହିଛି ପ୍ରୋବ୍ଲେମ୍, ମୁଁ ଆପଣଙ୍କୁ ସଲ୍ଭ କରିଦେବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଦିଲ୍ଲୀ ସବଅର୍ଡ଼ିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଆସୁଥିବା ରିକ୍ରୁଟମେଣ୍ଟ ଗୁଡ଼ିକର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓଟା ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।